ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ତିଆରି କରିବା ଦାଲ ତଡ଼କା। ବହୁତ ଟେଷ୍ଟି ହେବ ଡବଲ ତଡ଼କା ଲଗେଇକିରି, ଆଉ ଆପଣ ଟେଷ୍ଟ କରୁ କରୁ ହିଁ ଦିଗିନା ଖାଇଯିବେ, ଏତେ ଟେଷ୍ଟି ହେବ। ତ ଚାଲନ୍ତୁ ଆଉ ମୁଠ କରିବାନି। ତ ସବୁଠୁ ଆଗ ଆମେ ନେବା ଏଠି ହରଡ଼ ଡାଲି ବିନା ଭାଜିକିରି 100 ଗ୍ରାମ ପାଖାପାଖି ଏଠି ମୋର ହରଡ଼ ଡାଲି ଅଛି। ଆଉ ତାର ସାଥିରେ ନେବା ଆମେ ଏଠି ମୁଗ ଡାଲି। ମୁଗ ଡାଲି ବି ମୁଁ ଭାଜିନି, ଠିକ୍ ତାର ଅଧା ମାପର ହେବ, 50 ଗ୍ରାମ, 100 ଗ୍ରାମ ହରଡ଼, 50 ଗ୍ରାମ ମୁଗ। ମୁଗକୁ ଧୋଇକି ଏଠି ମୁଁ 2 ଗ୍ଲାସ୍ ପାଣି କୁକରରେ ନେଇ ନେଇଛି। ତାକୁ ଧୋଇକି ଏଥିରେ ଆମେ ଡାଲି ଦୁଇଟାକ ଦେଇଦେବା। ଜିରା ଦେଇଦେବା ଅଧ ଟି ସ୍ପୁନ୍, ଗୋଟେ କଞ୍ଚା ଲଙ୍କା ଫାଳ କାଟିକି ପକାଇ ନେବା ଆମେ ଏଥିରେ। ଅଧ ଟି ସ୍ପୁନ୍ ଦେଇଦେବା ଏଠି ଲୁଣ, ଆଉ ହଳଦୀ ଦେଇଦେବା ଅଧ ଟି ସ୍ପୁନ୍। ଆଉ ଏଠି ଆମେ କୁକର୍ 2 ହ୍ୱିସିଲ୍ ଆସିବା ଯାକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେମାନେ ଛାଡ଼ିଦେବା। ଆଉ ଗ୍ୟାସ୍ଟା ଆମର ବାହାର କଲା ପରେ 2 ହ୍ୱିସିଲ୍ ଆସିଲା ପରେ ଦେଖନ୍ତୁ ଡାଲି ଏକଦମ ପରଫେକ୍ଟ ସିଝିଛି। ମୁଗ ଡାଲିର ଏଥିରେ ମୁଁ ପକେଇଛି ଏଥିଲାଗି ତାର ଟେଷ୍ଟ ତ ଆସିବ ଡାଲିରେ ମୁଗ ଡାଲିର, ଦ୍ୱିତୀୟରେ ତାର କ୍ରିମି ଟେକ୍ସଚର୍ ବି ଆସିବ ହରଡ଼ ଡାଲି ସହିତ। ବର୍ତ୍ତମାନ ଆମେ ଡବଲ ତଡ଼କାରୁ ଗୋଟେ ପ୍ରଥମ ତଡ଼କା ଦେବା ଡାଲିରେ। ତେଲ ଏଠି ଗରମ ହେଇଗଲାଣି ଆମର କଢ଼େଇରେ। ମୁଁ 2 ବଡ଼ ଚାମଚ ନେଇଛି ତେଲ, ତାପରେ ଅଧ ଟି ସ୍ପୁନ୍ ଦେଇଛି ଏଥିରେ ଜିରା, ଗୋଟିଏ ଶୁଖିଲା ଲଙ୍କା ଭାଙ୍ଗି ପକେଇ ନେଇଛି, 6ଟା କୋଲା ଏଠି ରସୁଣ ତାକୁ ଛେଚିକିରି ତାକୁ ଆମେ ଏଠି କାଟିକି ପକେଇ ନେବା। ଗୋଲ୍ଡେନ୍ କଲର୍ ଆସିବା ଯାକେ ତାକୁ ଭଲକି ଭାଜି ନେବା। ରସୁଣ ଭଲକି ଭାଜି ହେଲା ପରେ ଏଠି ଅଧ ଇଞ୍ଚର ମୁଁ ଅଦାକୁ କୋରି ନେଇଛି, ତାକୁ ଦେଇଦେବା ଏଠି। ଆଉ ତା ସାଥିରେ ନେଇନେବା ଗୋଟିଏ କଞ୍ଚା ଲଙ୍କା, ତାକୁ ବି ଆମେ ଏଠି ଚୁନ ଚୁନ କାଟିକିରି ପକେଇ ନେବା। ଅଧ ମିନିଟ୍ ଲାଗି ତାକୁ ଫ୍ରାଏ କରିନେବା। ଭଲକି ଫ୍ରାଏ ହେଲା ପରେ ଅଧ ମିନିଟ୍ ପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏଠି ବହୁତ ଚୁନ ଚୁନକି କାଟି ନେଇଥିଲି, ତାକୁ ଏଠି ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗୋଲ୍ଡେନ୍ କଲର୍ ହେବା ଯାକେ ଫ୍ରାଏ କରିନେବା। ଭଲକି ଫ୍ରାଏ ହେଲା ପରେ ଏଠି ଅଧ ଟି ସ୍ପୁନ୍ ହଳଦୀ, 1/4 ଟି ସ୍ପୁନ୍ ଦେଇଛି ହେଙ୍ଗୁ, ଆଉ ତାକୁ ଏକଦମ ଜାଳଟା ଲୋ ମିଡ଼ିୟମ୍ ରଖିକି ଗୋଟେ ମିନିଟ୍ ଲାଗି ଆମେ ବାସ୍ନା ଆସିବା ଯାକେ ଫ୍ରାଏ କରିନେବା। ତାପରେ ଦେଇଦେବା ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏକଦମ ଚୁନ ଚୁନ କରି କାଟିକି ମୁଁ ପକେଇ ନେଇଛି, ଆଉ ତାକୁ ଭଲକି ମିଶାଇ ନେବା। ତା ସହିତ ଏଠି ଲୁଣ ଦେଇଦେବା। ଡାଲିରେ ତ ଆମେ ଲୁଣ ଦେଇଥିଲୁ, ଆମେ ଟେଷ୍ଟ କରିକିରି ଆପଣ ଏଥିରେ ଟିକେ, ମୁଁ ଏଥିରେ ଅଳ୍ପ ଆଉ ଟିକେ 1/4 ପାଖାପାଖି ଲୁଣ ଦେଇଛି, କାହିଁକି ଲୁଣ ମୁଁ ଅଧିକ ଦେଇଥିଲି ଏଥିରେ। ଆଉ ତାକୁ ଘୋଡ଼େଇ ନେବା 2 ମିନିଟ୍ ଲାଗି ଲୋ ଫ୍ଲେମ୍ରେ। ବର୍ତ୍ତମାନ ଟମାଟୋ ଆମର ଭଲକି ସିଝି ଯାଇଛି। ତାକୁ ଏ ପ୍ରକାର ମାନେ ଟିକେ ଭାଙ୍ଗି ଭାଙ୍ଗି ଦେବା, ଟିକେ ମାଡ଼ି ମାଡ଼ିକିରି ଟମାଟୋକୁ। ବର୍ତ୍ତମାନ ଟମାଟୋ ବି ଆମର ଭଲକି ହେଇଯାଇଛି। ଆଉ ତାପରେ ଦେଇଦେବା ଯେଉଁ ଆମେ ଡାଲି ସିଝେଇକି ରଖିଥିଲୁ, ଏଥିରେ ମିଶାଇ ନେବା ଭଲକି। ଡାଲିଟା ଭଲକି ମିଶିଲା ପରେ ତାପରେ ଦେଇଦେବା କଟା ଧନିଆ ପତ୍ର, ଆଉ ତାକୁ ବି ମିଶାଇ ନେବା ଭଲକି। ଏଇଟା ଦେଖନ୍ତୁ ଆମର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଡାଲିର। ଡାଲ ତଡ଼କା ଟିକେ ଗାଢ଼ା କିରି ହୁଏ, ଏକଦମ ରେଡ଼ି ହେଇସାରିଲାଣି ପ୍ରଥମ ତଡ଼କା ସହିତ। ତ ଢାବାରେ କ'ଣ କରନ୍ତି, ଏଇ ବଡ଼ କ୍ୱାଣ୍ଟିଟିରେ ଏମିତି ଡାଲିକୁ ତିଆରି କରିକି ରଖିନିଅନ୍ତି, ଆଉ ଯେତେବେଳେ ବି ସର୍ଭ କରନ୍ତି ତାକୁ ଗୋଟେ ବାଉଲରେ ବାହାର କରିନେବେ, ସର୍ଭିଂ ବାଉଲରେ, ଆଉ ତାକୁ ଅଲଗା ରଖିକିରି ଏଠି ସେକେଣ୍ଡ ତଡ଼କା ଆମେ ତିଆରି କରିନେବା। ତ ସେକେଣ୍ଡ ତଡ଼କାରେ ଏଠି ଘିଅଟା ମଷ୍ଟ ଆପଣ ଦେବେ, ନିଶ୍ଚୟ ଟେଷ୍ଟ ଏତେ ବଢ଼ିଆ ଆସିବ ଘିଅର। ତାପରେ ଗୋଟେ ବଡ଼ ଚାମଚ ମୁଁ ଘିଅ ଦେଇଛି, ଅଧ ଟି ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା, 5ରୁ 6 ରସୁଣ ଛେଚିକିରି ଆଉ କାଟିକି ଆମେ ଏଠି ପକାଇଦେବା। ଆଉ ଗୋଲ୍ଡେନ୍ କଲର୍ ଆସିବା ଯାକେ ଫ୍ରାଏ କଲା ପରେ 1/4 ଟି ସ୍ପୁନ୍ ଆମେ ହେଙ୍ଗୁ ଦେଇଦେବା। ଆଉ ଗ୍ୟାସଟାକୁ ପୁରା ବନ୍ଦ କରିକି ଏଠି କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଅଧ ଟି ସ୍ପୁନ୍ ଦେଇଦେଇକି ତାକୁ ଭଲକି ଫ୍ରାଏ କଲା ପରେ ବର୍ତ୍ତମାନ ଆମର ସେକେଣ୍ଡ ତଡ଼କା ରେଡ଼ି ହେଇସାରିଲାଣି। ଯେଉଁଥିରେ ସର୍ଭିଂ ବାଉଲରେ ଆମେ ଡାଲି ବାହାର କରିଥିଲୁ, ତାକୁ ଏ ତଡ଼କାକୁ ସେକେଣ୍ଡ ତଡ଼କାକୁ ଏଥିରେ ଦେଇଦେବା, ଆଉ ତାକୁ ଆମେ ଏ ପ୍ରକାରରେ ଗୋଳେଇ ନେବା। ଉପରୁ ଧନିଆ ପତ୍ର ପକେଇକି ସର୍ଭ କରିବେ। ତ ଏଇ ଦାଲ ଫ୍ରାଏକୁ ଆମେ ସର୍ଭ କରିବା ଭାତ ସାଙ୍ଗରେ, ଜିରା ରାଇସ୍ ସାଙ୍ଗରେ, ନହେଲେ ରୁଟି କି ପରଟା କି ଆପଣ ନାନ୍ ସାଙ୍ଗରେ ବି ସର୍ଭ କରିପାରିବେ। ଆଶା କରୁଛି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିନେବେ। ଆଗକୁ ପୁଣି ମିଶିବା। ଜୟ ଜଗନ୍ନାଥ, ହ୍ୟାପି କୁକିଂ।